ରାଜ୍ୟର ଅନେକ ଗୁରତ୍ବପୁର୍ଣ୍ଣ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ନାହାନ୍ତି। ତେଣୁ ଆମର ସଭାପତି ମହାଶୟଙ୍କ ଯଦି ସେ ଇଚ୍ଛା ଥିବ, ତାହେଲେ ଏ କଥାକୁ ମଧ୍ୟ ଜୋରଦାର ଆମ ଦଳ ତରଫରୁ ଦାବି କରିବା ଦରକାର ଯେ ମହିଳାମାନଙ୍କୁ 50% ସଂରକ୍ଷଣ ଦିଅ। ତେଣୁ କାହିଁକି ଝିଅମାନେ କାହିଁକି ଲେଫ୍ଟ ଆଉଟ୍ ହେଇଯାଇଛନ୍ତି? ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ମୁଁ ଟିକେ ସର୍ବଭାରତୀୟ ସ୍ତରକୁ ଗୋଟିଏ କଥା କହି ମୁଁ ଓଡ଼ିଶା କଥା କହିବା ପାଇଁ ଚାହେଁ ଯେ ଆପଣ ଶୁଣିଥିବେ ଯେ ମୋଦି ମହାଶୟ କହିଲେ ଯେ India is going to be third economic power of the world, 5 ଟ୍ରିଲିୟନର economy ହେବ। କିନ୍ତୁ ଆଜି ଅବସ୍ଥା କ'ଣ? ଯେତେ ପ୍ରକାର ଷ୍ଟେପ୍ ନେଇଛନ୍ତି ଇକୋନୋମିକ୍ ଗ୍ରୋଥ୍ ପାଇଁ ଭାରତବର୍ଷରେ, ସବୁ ଷ୍ଟେପ୍ ଆଜି ଫେଲ୍ ମାରିଛି। ଆଜିକା ପେପରରେ ଆପଣ ଦେଖିବେ ବାହାରିଛି ଯେ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ସେଲ୍ କଲା। ଖାଲି ଆଉ ଗୋଟେ ଯେଉଁ ମଧ୍ୟ ବାହାରିଛି ଯେ ବର୍ତ୍ତମାନ ଭାରତବର୍ଷର ସ୍ଥିତି ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। ଷ୍ଟକ୍ ମାର୍କେଟରେ ସେଭେନ୍ଥ ପୋଜିସନକୁ ଆସିଗଲା। We have gone down below Taiwan, Korea and etcetera. ଆଉ ଗୋଟେ କଥା ମଧ୍ୟ ଆପଣ ଖବରକାଗଜରେ ପଢ଼ୁଥିବେ ଯେ ବର୍ତ୍ତମାନ ପାକିସ୍ତାନ, ବାଂଲାଦେଶ, ବର୍ମା, ସିଲୋନ ସେମାନଙ୍କର money value is increasing, whereas Indian money value is decreasing. ତାହେଲେ ଆମେ ଆଜି କେଉଁ ସ୍ଥିତିରେ, ଇକୋନୋମିକ୍ କଣ୍ଡିସନ୍ ଅନୁସାରେ କେଉଁ ସ୍ଥିତିରେ ଅଛୁ? ଖାଲି ନା ସରକାରୀ ପଇସାକୁ ନନ୍ ପ୍ରଡକ୍ଟିଭ୍ ୱେରେ ଏକ୍ସପେଣ୍ଡିଚର କରି ୱିଦାଉଟ୍ ଏନି ପ୍ରଡକ୍ସନ୍ ସିଏ ଭାରତବର୍ଷର ଇକୋନୋମିକି କିନ୍ତୁ ଥାର୍ଡ଼ ପୋଜିସନକୁ କେମିତି ଆଣିବେ? ଇଏ ଗୋଟେ ଅବାସ୍ତବ କଥା। ମୁଁ ସେଥିପାଇଁ କହିବା ପାଇଁ ଚାହେଁ ଯେ ଷ୍ଟକ୍ ମାର୍କେଟରେ RBI gold ବିକିବା ଆରମ୍ଭ କଲେଣି। ଯେତେ ପ୍ରକାର ଇକୋନୋମିକ୍ ଷ୍ଟେପ୍ ନେଇଛନ୍ତି, ଇନକ୍ଲୁଡ଼ିଂ ନୋଟବନ୍ଦୀ, everything has failed, and ଯେଉଁ ଥାର୍ଡ଼ ଇକୋନୋମିକ୍ ପାୱାର କଥା କୁହାହେଉଥିଲେ, ଇଏ ସ୍ୱପ୍ନ ହେଇଗଲାଣି ଆମ ପାଇଁ। ଗୋଟେ ରିସେଣ୍ଟ କଥାରୁ ଆପଣମାନେ ଲକ୍ଷ୍ୟ କରିବେ, ଅମ୍ବାନୀ କ୍ରୁଡ୍ ପେଟ୍ରୋଲ ଆଣୁଥିଲେ, ମଝି ରାସ୍ତାରେ ସିଏ ତାଙ୍କ କ୍ରୁଡ୍ ପେଟ୍ରୋଲକୁ ସାଉଥ ଆଫ୍ରିକାକୁ ଡାଇଭର୍ଟ କରିଦେଲେ, ଇଣ୍ଡିଆ ଆଣିଲେ ନାହିଁ। ଇଣ୍ଡିଆ ନ ଆଣି ସେ ସାଉଥ ଆଫ୍ରିକାକୁ 90 ଡଲାର୍ସରେ ବିକିଦେଲେ। ଭାରତବର୍ଷକୁ ଆସିଥିଲେ 100 ଡଲାରରେ ବିକିଥାନ୍ତେ, କିନ୍ତୁ ଭାରତବର୍ଷରେ ଡଲାର ଭ୍ୟାଲୁ ଏତେ କମିଯାଇଛି ବୋଲି ସାଉଥ ଆଫ୍ରିକାରେ 90 ଡଲାରରେ ବିକିଲେ ତାଙ୍କର ଅଧିକ ଲାଭବାନ ହେବ ବୋଲି ସିଏ ତାକୁ ସାଉଥ ଆଫ୍ରିକାକୁ ବିକିଦେଲେ। ଆପଣମାନେ କହିପାରିବେ ବା ଆମେମାନେ କେହି ଯେ ବିଶେଷଜ୍ଞମାନେ କହିପାରିବେ, ତୁମେ ରଷିଆରୁ 50% କ୍ରୁଡ୍ ଅଏଲ୍ କାହିଁକି ବନ୍ଦ କଲ? ଯଦି 50% କ୍ରୁଡ୍ ଅଏଲ୍ ରଷିଆରୁ ଆଣିବାକୁ ବନ୍ଦ କଲ, ତାହେଲେ ତୁମେ ଅଏଲ୍ କ୍ରାଇସିସ୍ରେ ପଡ଼ିବନି? ବର୍ତ୍ତମାନ କୁହାଯାଉଛି ଇଥେନଲ୍କୁ ବହୁତ ଗୁରୁତ୍ୱ ଦିଆହେଉଛି। ଇଥେନଲ୍କୁ ଯେଉଁ ଗୁରୁତ୍ୱ ଦିଆହେଉଛି, ଇଥେନଲ୍ ହେଲା ପାଇଁ ତ କୃଷିମାନଙ୍କୁ ସାହାଯ୍ୟ, ଚାଷୀକୁ ସାହାଯ୍ୟ କରିବା କଥା। ଆଜି ପାଣିପାଗ ଅଫିସ ଯାହା କହିଲାଣି ଏବଂ ଫର୍ଟିଲାଇଜର ପୋଜିସନ୍ ଯାହା, ଆସନ୍ତା ବର୍ଷ ଯେତିକି ଆମର ଉତ୍ପାଦନ ହେଉଛି, ଗହମ କୁହନ୍ତୁ, ଚାଉଳ କୁହନ୍ତୁ, ଯାହା ବି କୁହନ୍ତୁ, ସେତିକି ଉତ୍ପାଦନ ହେବ କି? ସେଥିପାଇଁ ଦୃଷ୍ଟି ଦେଉଛନ୍ତି ନା ଖାଲି ବିକାଶ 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 କଥା କହି ସିଏ ଖାଲି ବାଜା ବଜାଉଛନ୍ତି? ଏବେ 2 ବର୍ଷ ପୂର୍ତ୍ତି ପାଇଁ ପ୍ରଧାନମନ୍ତ୍ରୀ ଆସିବେ ବୋଲି ଶୁଣୁଛୁ, ସେ କ'ଣ କହିବେ ଆମ ପାଖକୁ? 2 ବର୍ଷ ଭିତରେ ଧରିନିଅନ୍ତୁ ଆଜି କ'ଣ T20 match ସବୁ ହେଉଛି କ୍ରିକେଟର, ଯେଉଁ T20 ମ୍ୟାଚ୍ରୁ 8ଟା ଓଭର ଖେଳି ସାରିଲେଣି, 8ଟା ଓଭରରେ ସରକାର ଖେଳି ସାରିଲେଣି, ଆଉ ମାତ୍ର 12ଟି ଓଭର ଅଛି। 8ଟି ଓଭରର ଆଚିଭମେଣ୍ଟ କ'ଣ ହେଇଛି? କେତେ ରନିଂ କରିଛନ୍ତି? ଯାହା ଯାହା।